ଛାତ୍ର କଂଗ୍ରେସର, ଯୁବ କଂଗ୍ରେସର ସଭାପତି ଥିଲି, ଯୁବ କଂଗ୍ରେସର ସାଧାରଣ ସମ୍ପାଦକ ଏବଂ ପିସିସିର ସାଧାରଣ ସମ୍ପାଦକ, ଭାଇସ୍ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟ ମଧ୍ୟ ଥିଲି। କିନ୍ତୁ ପ୍ରଥମେ ମୁଁ ହେଉଛି ଗୋଟେ କଂଗ୍ରେସ କର୍ମୀ। ଆଗକୁ ମୁଁ ସୂଚେଇ ଦେବାକୁ ଆପଣମାନଙ୍କୁ ଚାହେଁ, ମୋର ଯୁବକ ମାନଙ୍କୁ ଏବଂ ସମସ୍ତ କଂଗ୍ରେସ କର୍ମୀମାନଙ୍କୁ, ବେକାର ରାଜନୀତି ନ କରିକିରି ସମସ୍ତେ କଂଗ୍ରେସ କେମିତି ଆସିବ ଆଗାମୀ ଦିନ ଦେଖନ୍ତୁ, ନହେଲେ ଆମର ସମସ୍ତଙ୍କର ଅବସ୍ଥା ଖରାପ ଆଡ଼କୁ ଗତି କରୁଛି। ଯେତେ କର୍ମୀମାନେ ବର୍ତ୍ତମାନ ଗାଁ ସ୍ତରରେ ଅଛନ୍ତି, ସେମାନଙ୍କର ଅବସ୍ଥା ବହୁତ ସାଂଘାତିକ, ଆର୍ଥିକ ଅବସ୍ଥା ସମସ୍ତଙ୍କର ଖରାପ।
ଲଢ଼େଇର ସମୟ ଆସିছে। ଯଦି ଆମେ ଲଢ଼େଇ କରିବା ନାହିଁ, ଆମେ ଆମ ହକ୍ ପାଇବା ନାହିଁ, ଓଡ଼ିଶାବାସୀଙ୍କୁ ତାଙ୍କ ହକ୍ ଦେଇପାରିବା ନାହିଁ। ଆହ୍ୱାନ ଜଣାଉଛି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ, ଧନ୍ୟବାଦ ଦଉଛି। ଆଜି ଆମେ ଏଠି ଏକତ୍ରିତ ହେଇଛେ ସମସ୍ତ ଯୁବବନ୍ଧୁମାନଙ୍କୁ ଯେ ଓଡ଼ିଶାକୁ ଇଏ ସରକାରରୁ ମୁକ୍ତି ଦେବା ପାଇଁ ହେଲେ ଆମକୁ ରକ୍ତ ଦେବାକୁ ପଡ଼ିବ।
ରିଏଲ ଏକତା ଅଛି ଏବଂ ଆପଣ ଦେଖିଥିବେ ବିଧାନସଭାରେ ବି ଆମେ 9 ଜଣ ବିଧାୟକର କେଉଁ ସମୟରେ ବି ମତ ପାର୍ଥକ୍ୟ ଦେଖାଯାଇନି ଏବଂ ସମସ୍ତେ ଏକ ସ୍ୱରରେ, ଏକ ମତଲବ ଷ୍ଟ୍ରାଟେଜିରେ ଆମେମାନେ ମୁଖ୍ୟ ବିରୋଧୀ ଦଳର ଭୂମିକାକୁ ଆମେ ନିର୍ବାହୁଛୁ। ଏବଂ କାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହରେ ଷ୍ଟେଟମେଣ୍ଟ ଦେଲେ, ଯାହା ଲେଖି ଦେଇଥିଲେ ଷ୍ଟାଫ୍ ମାନେ ସେହା ପଢ଼ିଲେ। ଏବଂ ଯଦି ଆପଣଙ୍କୁ ଏବେ ମୋର କଥାରେ ସନ୍ଦେହ ଅଛି, ଯାଇକରି ପଚାରି ଦିଅନ୍ତୁ କ'ଣ କାଲି କହିଥିଲେ, ସେ କହିପାରିବେ ନାହିଁ। ସେଥିପାଇଁ ସେ ଯାହା ଲେଖା ଆସେ ତାକୁ ପଢ଼ି ଦିଅନ୍ତି ଦୁଇ ଲାଇନ୍, ଆଉ ତା ସିବାୟ ସେ କିଛି ଜାଣୁନାହାନ୍ତି। ମହିଳାମାନଙ୍କର ପ୍ରତି, ଆମର ମହିଳାମାନଙ୍କର ପ୍ରତି, ମା ଭଉଣୀମାନଙ୍କର ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି। ସରକାର ନିଜେ ଭାବୁ, ଚିନ୍ତା କରୁ କି ଯେଉଁ ମହିଳା ସ୍ୱର୍ଗବାସୀ ହେଇଯାଇଛି ସ୍ମିତା ରାନୀ ବିଶ୍ୱାଳ, ଏସ୍ପି ଯାଜପୁର କ'ଣ କହିଲେ, କୋଉ ଭଳି ଭାବରେ ସରକାରଙ୍କ ଗୋଟେ ଅଫିସର ସେ ମହିଳାଙ୍କ ଚରିତ୍ରକୁ ହନନ କଲେ, ଏ ରାଜ୍ୟ ସରକାର ବୁଝୁ। ଏଥିରେ ବିରୋଧୀ ଦଳ ଏଇଭଳିଆ କେଉଁ ଜାଗାରେ ବି କଥା କହିନାହିଁ କି ବିରୋଧୀ ଦଳର ଲୋକ ଏଭଳିଆ କିଛି କଥା କରିନାହାନ୍ତି। ଯେଉଁ ଜାଗାରେ 4 ଜଣ ଥିଲେ ଏବଂ କେଉଁ ଭଳି ଭାବରେ ସେ ଆତ୍ମହତ୍ୟା କରିପାରିବ, ତାକୁ ନିଶ୍ଚିତ ଭାବରେ ମର୍ଡର କରାହେଇଛି ଏବଂ ଦୁଷ୍କର୍ମ କରାହେଇଛି ବୋଲି ଜନସାଧାରଣ କହୁଛନ୍ତି। ଆଜ୍ଞା, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କର କଥାକୁ ସମ୍ମାନ ଦେଇଥାନ୍ତେ, ପହଲା ଏସ୍ପିକୁ ଇମିଡ଼ିଏଟଲି ସସ୍ପେଣ୍ଡ କରିଥାନ୍ତେ, ଏସ୍ପି ଉପରେ ଆକ୍ସନ୍ ନେଇଥାନ୍ତେ ଏବଂ ବିଧାନସଭାରେ ଗୋଟେ ଷ୍ଟେଟମେଣ୍ଟ ରଖିଥାନ୍ତେ ହୋମ୍ ଡିପାର୍ଟମେଣ୍ଟରେ, ମହିଳାମାନଙ୍କ ବିରୁଦ୍ଧରେ ବା ତାଙ୍କୁ ଅପମାନଜନକ ଶବ୍ଦ କେହି ବି ବିଧାୟକ ହଉନ୍, ଅଫିସର ହଉନ୍, ତାକୁ କେବେ ବି ବରଦାସ୍ତ କରାଯିବ ନାହିଁ। କେବେ ବି ଦୁର୍ନୀତି ଏ ସରକାରର ହଟିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଜାଣିପାରିବେ ନାହିଁ। ଅଫିସର ମାନେ ଯାହା ରିପୋର୍ଟ ଦେବେ, ମଝିରେ ଆପଣ ଦେଖିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋବାଇଲ ଉଠାଉଥିଲେ ବୋଲି। ଆଜ୍ଞା, ଗାଁ ଗଣ୍ଡାର ଲୋକମାନେ, ପଶ୍ଚିମ ଓଡ଼ିଶାର ଗୋଟେ ଓଡ଼ିଆ ଭାଷା, କୋଷ୍ଟାଲର ଗୋଟେ ଓଡ଼ିଆ ଭାଷା, ବ୍ରହ୍ମପୁରର ଗୋଟେ ଅଲଗା ଓଡ଼ିଆ ଭାଷା, ମାନ୍ୟବର ମନ୍ତ୍ରୀ ତ ଲୋକାଲ ଭାଷା ଜାଣିନାହାନ୍ତି, କେଉଁ ଭଳି ଭାବରେ ସେ ଉତ୍ତର ଦେଉଥିଲେ? ତାଙ୍କର ଜାଗାରେ କିଏ ତାଙ୍କୁ ମୋବାଇଲରେ ଦେଖାଉଥିଲା ଏବଂ ଆଉ କିଏ ଉତ୍ତର ଫୋନରେ କଥା ହେଉଥିଲା।
ଛାତ୍ର କଂଗ୍ରେସ ରାଜନୀତି ଜୀବନରୁ ମୁଁ ଆସିଥିଲି। ମୁଁ ଯୁବ କଂଗ୍ରେସ ସଭାପତି ଥିଲି, ଓଡ଼ିଶାର ପିସିସି ସଭାପତି ଥିଲି, ଏଆଇସିସି ସେକ୍ରେଟାରୀ। ସେଟା ବଡ଼ କଥା ନୁହେଁ। ଗୋଟେ କର୍ମୀ ଭାବରେ ମୁଁ କହୁଛି ଯେ ଓଡ଼ିଶାରେ ଯେଉଁ ପ୍ରକାର ମାନେ ଦୁର୍ଦିନ ଅବସ୍ଥା ମାନେ ବହୁତ ସମୟରେ ଆମେ ଦେଖିଛୁ ଆଉ ଦେଖି ଦେଖିକିରି ଆସିଛୁ କଂଗ୍ରେସର ଉତ୍ଥାନ ପତନ। ସେ ଉତ୍ଥାନ ପତନ ମଧ୍ୟରେ ପୁଣି ଲଢ଼େଇ କରି କରି ଯେତେବେଳେ ଜାନକୀ ବାବୁ ଥିଲେ, ଆମେ ଛାତ୍ର କଂଗ୍ରେସ ଥିଲି ମୁଁ ସେତେବେଳକୁ, ମୁଁ ଲ କଲେଜ ପ୍ରେସିଡେଣ୍ଟ। ଫେର ବୁଲି ବୁଲିକିରି ପୁଣି 80ରେ ସରକାର ହେଲାନି, ପୁଣି 90ରେ ଗଲା ପରେ ପୁଣି 91ରେ ପୁଣି ଏଠି କେନ୍ଦ୍ରରେ ସରକାର ହେଲା, ପୁଣି ଏଠି 95ରେ ସରକାର ହେଲାନି। ସେହିପରି ଭାବରେ ବର୍ତ୍ତମାନ ମୋର କହିବାର କଥା ଯେ ଯେଉଁମାନେ ସବୁ ପଟେ ଯେଉଁ ଅଛନ୍ତି, ଗାଁ ଗଣ୍ଡାରେ ଯେଉଁ ଲୋକ ମାନ ଅଭିମାନ କରି ଘରେ ବସିଯାଇଛନ୍ତି, ସବୁ କଂଗ୍ରେସ ଲୋକକୁ ଡକାଯାଉ, ସମସ୍ତେ ଏକ ହେଇକରି ବାହାରନ୍ତୁ। ପୁଣି ଏ ଯେଉଁ ବିଜେଡ଼ି ବିଜେପି ଏକ ହେଇକରି ଥିଲେ 9 ବର୍ଷ, ଆଜି ବି ଭିତରେ ଭିତରେ ମିଶିକରି ଅଛନ୍ତି। ଉପରକୁ ଖାଲି ଦେଖାତିଆ ଭାବରେ ସେମାନେ ଅଛନ୍ତି, ଖାଲି ଉପରେ ଉପରେ ଅଲଗା ଅଲଗା କଥା କହୁଛନ୍ତି, କିନ୍ତୁ ସେମାନେ ଦୁଇ ଜଣ ଯାକ ଗୋଟେ। ଏମାନେ 20 ବର୍ଷରେ ଓଡ଼ିଶା କେଉଁଠି ଯାଇକି ଥାନ୍ତା? ନିଜ ଭିତରେ ଲଢ଼ିବାର ପ୍ରଶ୍ନ ଉଠୁନାହିଁ। ନିଜ ଭିତରେ ଆମେ ଲଢ଼ିବାକୁ ମୁଁ ନିନ୍ଦା କରୁନି, କିଛି କରୁନି। ଡେମୋକ୍ରେସି କଣ୍ଟ୍ରି, ସମସ୍ତଙ୍କର ଅଧିକାର ଅଛି କହିବାର, ସମସ୍ତଙ୍କର ଅଛି। ଇଣ୍ଟର ଡେମୋକ୍ରେସି ବି ସବୁ ଜାଗାରେ ରହିଛି। କିନ୍ତୁ ମୋର କହିବାର କଥା ହେଲେ 20 ବର୍ଷ, 25 ବର୍ଷ ହେଇଯିବ ଏବେ 2024କୁ, ଯଦି ଆମେ ଆମର କଥା ଖାଲି କହୁଥିବୁ, କଂଗ୍ରେସ ଦଳର କଥା ଯାଇକରି ଗାଁରେ ପ୍ରଚାର କରିପାରିବୁନି, ବିଜେଡ଼ି ଆଉ ବିଜେପିର ତାଙ୍କର ଦୁର୍ବଳତା ଯଦି ଆମେ ସେ ଲୋକଙ୍କ ପାଖରେ ପହଞ୍ଚେଇ ପାରୁନି, ତାହେଲେ କଂଗ୍ରେସ ଲୋକ ଆମକୁ କେମିତି, ଜନସାଧାରଣ ଆମର କେମିତି ଆସ୍ଥାଭାଜନ ହେଇପାରିବୁ ଆମେ କଂଗ୍ରେସ?